ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର ଓଡ଼ିଆକୁ। ଆପଣ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପୁରା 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 ଟ୍ରିକି କୋଶ୍ଚିନ୍, ଯେଉଁଥିରେ ହେଉଛି ପେଡାଗୋଜି ଆଉ ମେଥୋଡୋଲୋଜି ଉପରେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଏଇ ଭିଡ଼ିଓଟି ଆପଣମାନେ ଦେଖି ସାରିଲା ପରେ ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ ସାର୍, ଏଇଗୁଡ଼ା କେଉଁଠୁ କଲେକ୍ସନ୍ କଲେ ଏଇଭଳିଆ କୋଶ୍ଚିନ୍, ମାନେ ବହୁତ ବହୁତ ଟ୍ରିକି କୋଶ୍ଚିନ୍। କାହିଁକିନା ଆପଣମାନଙ୍କୁ ଏଇଭଳିଆ କୋଶ୍ଚିନ୍ ଆସିପାରେ, କାହିଁକିନା ଏକ୍ଜାମ୍ରେ। ଦେଖନ୍ତୁ, ଏଇଟା ବହୁତ ଇଜି ଆଉ କିନ୍ତୁ ଟ୍ରିକି, ଯେଉଁଟାକୁ ଆପଣମାନେ କହିବେ ପାଗଳା କୋଶ୍ଚିନ୍ କହିଲେ ବି ଏଠି ଅତ୍ୟୁକ୍ତି ହେବ ନାହିଁ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଷ୍ଟାର୍ଟ କରିବା। ଏଇ ଯେଉଁ କୋଶ୍ଚିନ୍ ଯେତେଟା ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ସୋ ଫ୍ରେଣ୍ଡସ୍, ଗୋଟିଏ କଥା କହିବି, ଯଦି ଭିଡ଼ିଓଟି ଷ୍ଟାର୍ଟ ପୂର୍ବରୁ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ମୋ ଅନଏକାଡେମୀରେ ସୁଜିତ କୁମାର ବାରିକି ଫଲୋ କରନ୍ତୁ, ପେଡାଗୋଜିର ସବୁ ପୁରା କନସେପ୍ଟ କ୍ଲିୟର ପାଇଁ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କୋଶ୍ଚିନ୍। ଦେଖନ୍ତୁ, classroom discipline can be maintain effectively by teacher dash. ଦେଖନ୍ତୁ, ଗୋଟେ କ୍ଲାସ୍ ରୁମ୍ରେ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିବ ଇଫେକ୍ଟିଭଲି ଗୋଟେ ଟିଚର ଦ୍ୱାରା? By wearing fancy and expensive cloth by a teacher, ନା by providing a program which is available to the need and interest of the people, ନା if indiscipline take place, handle it with a stern attitude, ନା ନନ୍ ଅଫ୍ the above. ଏଇଟା ଟିକେ ଇଜି କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ପୁରା ଇଜି ଦେଇଛି, କାହିଁକିନା ଆପଣମାନେ ଦେଖିକି ଯେମିତି ମାନେ ଟିକେ ଇଏ ନ ହେବେ। ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ କ'ଣ ନା ଏଇଟା ହେଲା ଏମିତି ପ୍ରୋଭାଇଡ଼ିଂ କରିବେ ପ୍ରୋଗ୍ରାମ୍ ଯେଉଁଥିରେ କି କ'ଣ ନା ଟିଚର୍ ମାନେ ପୁପିଲ୍ ମାନଙ୍କର ନିଡ଼୍ ଆଉ ଇଣ୍ଟରେଷ୍ଟ ଥିବ। ଓକେ, ଇଏ ହେଲା ଫାର୍ଷ୍ଟ କୋଶ୍ଚିନ୍। ଦେଖନ୍ତୁ, ଆସିଗଲା question second, question number 2, ଯେଉଁଟା select the educable group of student from the following group indicating different IQ level. ଦେଖନ୍ତୁ, ଏଇ ଯେଉଁ ଯେତିକି IQ level ଦେଇଛି, ତା ଭିତରୁ ଏଡୁକେବୁଲ୍ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟ କେଉଁଟା? 50ରୁ 70, 30ରୁ 50, 70ରୁ 90 ନା 40ରୁ 80? Okay, very very important question. ଆର ହେଉଛି କରେକ୍ଟ ଆନ୍ସର୍ ହେବ ଏ, ଯେଉଁଟାକି ହେଉଛି 50ରୁ 70। ସେଇଟାକୁ ଯେଉଁ ଯାହାର IQ 50ରୁ 70, ଯାହାର ଇଣ୍ଟେଲିଜେନ୍ସ କୋସେଣ୍ଟ 50ରୁ 70 ଥାଏ, ତାକୁ କୁହାଯାଏ educable group of student. Okay, ତାପରେ ଦେଖନ୍ତୁ next question, the raw material of thinking is called dash: symbol, semantic, man ନା ଚାଇଲ୍ଡ। ଦେଖନ୍ତୁ, ଏ ଯେଉଁ ଥିଙ୍କିଂର ଯେଉଁ ର ମେଟେରିଆଲଟା କ'ଣ? ସିମ୍ବଲ ନା ସିମାଣ୍ଟିକ୍ ନା ମ୍ୟାନ୍ ନା child? Very very tricky question. ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ସିମ୍ବଲ। ଓକେ, କାହିଁକିନା ଦ ଥିଙ୍କିଂର ଫାଷ୍ଟ ହେଉଛି ର ମେଟେରିଆଲ କ'ଣ ନା ସିମ୍ବଲ। ସିମ୍ବଲରୁ ହିଁ ଥିଙ୍କିଂ କରିବେ। ତାପରେ ଦେଖନ୍ତୁ next question, which of the following is not a product of learning? ଆ ଭିତରୁ କେଉଁଟା ଲର୍ଣ୍ଣିଂର ପ୍ରଡ଼କ୍ଟ ନୁହେଁ? ସ୍କିଲ୍, ନଲେଜ, ମାଚୁରେସନ୍ ନା ଫିଜିକାଲ ଷ୍ଟ୍ରକ୍ଚର? ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ଦେଖନ୍ତୁ, ଆର correct answer maturation is not a product of learning. Skill, knowledge, maturation and physical structure. Okay, ଆ ଭିତରୁ କରେକ୍ଟ ଆନ୍ସର୍ ହେଉଛି ମାଚୁରେସନ୍ଟା ଗୋଟେ ମାନେ ଲର୍ଣ୍ଣିଂର ଗୋଟେ ପ୍ରଡ଼କ୍ଟ ନୁହେଁ। ସ୍କିଲ୍, ନଲେଜ ଆଉ ଫିଜିକାଲ ଷ୍ଟ୍ରକ୍ଚର ତିନିଟା। ତାପରେ ଦେଖନ୍ତୁ next question, a teacher of high caste is biased with a low caste student. Which advice you would like to give that teacher? ସେ କହୁଛି ଯେ ଗୋଟେ ଟିଚର୍ କ'ଣ ହାଇ କ୍ଲାସ୍ ମାନେ ଯେଉଁ କାଷ୍ଟ ବାୟାସ୍ ସିଷ୍ଟମ୍ ଯେଉଁଟା ହୁଏ, ସେଇଥିରେ ସେ କ'ଣ କରୁଛି ନା ଲୋ କାଷ୍ଟ ଷ୍ଟୁଡେଣ୍ଟକୁ ବାୟାସ୍ଡ କରୁଛି। ତାହେଲେ what advice you should give? ତା ମାନେ କ'ଣ ଆଡ଼ଭାଇସ୍ ଦେବ ଗୋଟେ ଟିଚର୍କୁ? ରିବ୍ୟୁକ୍, ଗାଳି ଦେବ, ନା his ଆଟିଚ୍ୟୁଡ଼୍ ଠିକ୍ ବୋଲି କହିବ, ନା threat them against constitutional provision, ତାଙ୍କୁ କନଷ୍ଟିଚ୍ୟୁସନାଲ୍ ପ୍ରୋଭିଜନ୍ ଦେଖେଇବ, ଏଇ ଏମିତି କଲେ ସେମିତି ତାକୁ ଡରେଇବ, ନା he should not behave against the national spirit and need of the hour? ତାର କରେକ୍ଟ ଆନ୍ସର୍ ହେବ D. Okay, he should not behave against the national spirit and need of the hour. Okay, ତାପରେ ଦେଖନ୍ତୁ next question, the most important quality of an effective teacher is dash: deep knowledge about the subject. ଦେଖନ୍ତୁ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱାଲିଟି ଗୋଟେ ଇଫେକ୍ଟିଭ୍ ଟିଚର କ'ଣ ହେଇଥିବା ଦରକାର ନା ଫାଷ୍ଟ ହେଉଛି, ଦେଖନ୍ତୁ, ଆପଣମାନେ ଗୋଟେ ଗୁଡ୍ ମୋଟିଭେଟର ହେଇଥିବା ଦରକାର। ଯେତେବେଳେ ଗୋଟେ ଟିଚର ହେବାକୁ ଯାଉଛନ୍ତି, ଆପଣମାନେ ଯେହେତୁ ଗୋଟେ ଟିଚର ହେବାକୁ ଯାଉଛନ୍ତି, ସବୁବେଳେ ମୋଟିଭେଟ୍ କରନ୍ତୁ ଷ୍ଟୁଡେଣ୍ଟମାନଙ୍କୁ, ଯେତେ ବି ପାରିବେ ସେତେ ମୋଟିଭେଟ୍ କରନ୍ତୁ। ଏଇଟା ହେଉଛି ଗୋଟେ ମାନେ ବେଷ୍ଟ ସାଇନ୍ ଆପଣମାନଙ୍କର ଗୋଟେ ଗୁଡ୍ ଟିଚର ହେବାର, କାହିଁକିନା ଆପଣମାନେ ଗୋଟେ ନେସନ୍ ଗୋଟେ ବିଲ୍ଡ କରିବା ପାଇଁ ଯାଉଛନ୍ତି, ମାନେ ଗୋଟେ ଷ୍ଟୁଡେଣ୍ଟମାନଙ୍କୁ ବିଲ୍ଡ କରିବା ପାଇଁ ଯାଉଛନ୍ତି। ସୋ ସେଇଥିପାଇଁ ଆପଣ ଗୁଡ୍ ମୋଟିଭେଟର ହେବା ଦରକାର। ଓକେ, କାହାକୁ ଡିପ୍ରେସିଂ ମାନେ କମେଣ୍ଟ ଦେଇକି କାହାକୁ ଡିମୋଟିଭେଟ୍ କରିବାଟା ଇଜି। ଓକେ, କିନ୍ତୁ ଆପଣମାନେ ଜଣକୁ ମୋଟିଭେଟ୍ କରିକି ତାକୁ ଠିକ୍ ଲାଇନ୍କୁ ଆଣିବା, ସେଇଟା ବହୁତ ବହୁତ ଡିଫିକଲ୍ଟ। ସୋ ସେଇଥିପାଇଁ ନେଗେଟିଭିଟିକୁ ଦୂରେଇ ରହିକି ପଜିଟିଭିଟିକୁ ସବୁବେଳେ ମାନେ ଘେରେଇକି ରଖନ୍ତୁ ଆଉ ସମସ୍ତଙ୍କୁ ମୋଟିଭେଟ୍ କରନ୍ତୁ। ଆଉ କ'ଣ ନା ଆପଣମାନେ ସବୁବେଳେ ନେଗେଟିଭ୍ ଥଟ୍ଟାକୁ ଦୂରେଇ ରୁହନ୍ତୁ। ଓକେ, କାହାର ଫଲ୍ଟଟା ଧରିବା ଇଜି, କିନ୍ତୁ କାହାକୁ ମାନେ କାହାର ପ୍ରେଜ୍ କରିବା ବହୁତ କଷ୍ଟ। ଓକେ, ସୋ ସେଇଥିପାଇଁ ଆପଣମାନେ ଯେହେତୁ ଗୋଟେ ଭଲ ଟିଚର୍ ହେବାକୁ ଯାଉଥିବେ, ଯଦି ଚାହୁଁଥିବେ, ତାହେଲେ ଗୁଡ୍ ମୋଟିଭେଟର ହେବେ। ଓକେ, ତାପରେ ଦେଖନ୍ତୁ next question, sign of a creative child is his her dash. Okay, ଗୋଟେ କ୍ରିଏଟିଭିଟି ଚାଇଲ୍ଡର ସାଇନ୍ଟା କ'ଣ ଥିବା ଦରକାର? ଇଣ୍ଟେଲିଜେନ୍ସ, ଗୁଡ୍ ବିହେଭିୟର, କ୍ରିଏଟିଭିଟି ନା ଗୁଡ୍ ମେମୋରି? ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ଗୋଟେ ଭଲ ଷ୍ଟୁଡେଣ୍ଟ ସବୁବେଳେ ଜାଣିବ ଯଦି ସେ କ୍ରିଏଟିଭିଟି ଥିବ ତାର କରେକ୍ଟ ଆନ୍ସର୍ କ'ଣ ନା କ୍ରିଏଟିଭିଟି ଥିବ, ସେ ସେ ହେବ କ'ଣ ନା ଗୋଟେ କ୍ରିଏଟିଭ୍ ଚାଇଲ୍ଡ ହେଇପାରିବ। ଏଇଟା ବହୁତ ଇଜି କୋଶ୍ଚିନ୍, କିନ୍ତୁ ଏଇଟା ଗୋଟେ ଗୋଟେ ଏକ୍ଜାମ୍ପଲ୍ ପକାଇ ଦେଇଥାଏ, କ୍ରିଏଟିଭ୍ ଚାଇଲ୍ଡ ପକାଇ ନଥିବ। ଏଇଟା ଗୋଟେ intelligence child, sign of a intelligence child, okay, ସେଟା ବି କ୍ରିଏଟିଭିଟି ଆସିବ। ଓକେ, ତାପରେ ଦେଖନ୍ତୁ next question. A girl student shown talent and interest in science, but her parent are pushing her to take humanity stream. What advice would you suggest to that girl? ଦେଖନ୍ତୁ, ଗୋଟେ ଗାର୍ଲର ଟ୍ୟାଲେଣ୍ଟ ଅଛି, ସେ ତାକୁ ସାଇନ୍ସରେ ଇଣ୍ଟରେଷ୍ଟ ଦେଉଛି, କିନ୍ତୁ ତା ବାପା ମା ତାକୁ ଇଏ କରୁନାହାନ୍ତି, ଛାଡ଼ୁନାହାନ୍ତି ଇଏ କରିବା ପାଇଁ। ସୋ ତା ଆମେ ଯେହେତୁ ଆପଣ ଗୋଟେ ଟିଚର୍ ହେବାକୁ ଯାଉଛନ୍ତି, ତାହେଲେ ସେ ଗାର୍ଲକୁ କ'ଣ ସଜେଷ୍ଟ କରିବେ? To listen to her parent, to be focus on favourite subject, talk to her parent and point out her talent, ନା encourage her to try for scholarship so that she can study the subject of her interest? Okay, ନା ତାମାନେ ଏଇଟାର ଅପସନ୍ ଗୁଡ଼ା ଆପଣ ବୁଝିପାରିଥିବେ। ତାକୁ କ'ଣ ନା ତା ବାପାର କଥା ଶୁଣିବା ପାଇଁ, ତା ପ୍ୟାରେଣ୍ଟଙ୍କ କଥା ଶୁଣିବା ପାଇଁ କହିବେ, ନା ଫୋକସ୍ କରିବା ପାଇଁ ସେଇ ସବଜେକ୍ଟକୁ କହିବେ, ନା ତାଙ୍କର ପ୍ୟାରେଣ୍ଟ ସହିତ ଯାଇ କଥା କରିକି ତା ସହିତ ଟ୍ୟାଲେଣ୍ଟକୁ ଦେଖେଇବେ, ନା ତାକୁ ଏନକରେଜ୍ କରିବେ କ'ଣ ନା ସ୍କଲାରସିପ୍ ପାଇଁ, ଯେଉଁଥିରେ କି ସେ ନିଜେ ନିଜେ ପଢ଼ିପାରିବ? ଆର କରେକ୍ଟ ଆନ୍ସର୍ ହେବ ଡି। କାହିଁକିନା ତା ମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ମୋଟିଭେଟ୍ କରନ୍ତୁ ତାକୁ, ସ୍କଲାରସିପ୍ ଯେମିତି ସେ ଆଣିକି ନିଜେ ନିଜେ ପଢ଼ିବ। କାହାର କିଛି ମାନେ ପ୍ୟାରେଣ୍ଟ ମାନେ ଆପେ ଅଟୋମେଟିକ୍ ସେମାନେ କ'ଣ ହେଇଯିବେ ନା ରାଜି ହେଇଯିବେ, କାରଣ ସେମାନଙ୍କର ମେ ବି ଆର୍ଥିକ ଅବସ୍ଥା ଖରାପ ଥାଇପାରେ, ସେଇଥିପାଇଁ ମନା କରିଥାଇପାରନ୍ତି। ଓକେ, ତାପରେ ଦେଖନ୍ତୁ next question. One of the way to deal with development of sexuality in children during puberty is defence mechanism like dash. ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁ ଡିଫେନ୍ସ ମେକାନିଜିମ୍ ଯେତିକି ଅଛି, କ'ଣ କ'ଣ ନା ଡିଫେନ୍ସ ମେକାନିଜିମ୍, ସବଲିମେସନ୍, ପ୍ରୋଜେକ୍ସନ୍, ଏଗୁଡ଼ା ସବୁ ଅଛି କ'ଣ ନା ଡିଫେନ୍ସ ମେକାନିଜିମ୍। ଓକେ, ତା ଭିତରୁ ଏ ଯେଉଁ ଯେତେବେଳେ ସେକ୍ସୁଆଲିଟି ଡେଭଲପମେଣ୍ଟ ହେଇଥାଏ, ଲାଇକ୍ ପୁବର୍ଟି, ଏଇଟା ବୁଝିପାରୁଥିବେ ଆପଣମାନେ, ସେତେବେଳେ କ'ଣ ହୁଏ ନା ସେଇଟାକୁ କ'ଣ କୁହାଯାଏ? ସେଇ ମେକାନିଜିମ୍ଟାକୁ, ସେଇ ଡିଫେନ୍ସ ମେକାନିଜିମ୍ଟାକୁ କ'ଣ କୁହାଯାଏ? ଏଇଟା ହେଉଛି କ'ଣ କୁହାଯାଏ? ସବଲିମେସନ୍। ଓକେ, ପୁବର୍ଟି ମାନେ ଯେଉଁ 18+ ଏଜ୍ ମାନେ ଝିଅଙ୍କର ଦେଖାଯାଏ, ସେଇଟା ହେଉଛି କ'ଣ ନା ସବଲିମେସନ୍। ଓକେ, ଏଇଟା ବୁଝିପାରୁଥିବେ ଆପଣମାନେ। ତାପରେ ଦେଖନ୍ତୁ next question. Which would be the most effective method of dealing with low achieving child? Okay, କେଉଁଟା most effective method of dealing ଯେତେବେଳେ ଲୋ ଆଚିଭିଂ ଚାଇଲ୍ଡ ମାନେ ଲୋ ଆଚିଭ୍ ଯେଉଁ ଚାଇଲ୍ଡ ମାନଙ୍କର ଅଛି, ସେମାନଙ୍କର ଇଫେକ୍ଟିଭିଟି କ'ଣ ମେଥଡ଼ ୟୁଜ୍ କରିବ ନା detain the child in the same class for another year, ଆଉ ଗୋଟେ ବର୍ଷ ବସେଇ ଦିଅ ସେ ଛୁଆକୁ ଆଉ ବର୍ଷେ ପାଇଁ, ନା ତାକୁ put her lower class for another year, ନା ତା ତଳ କ୍ଲାସ୍ରେ ଆଉ ଗୋଟେ କ୍ଲାସ୍ ବସେଇଦେବ, mark his answer in examination generously, ନା arrange for extensive coaching? Okay, ଦେଖନ୍ତୁ, ଗୋଟେ ଲୋ ଆଚିଭିଂ ଚାଇଲ୍ଡ ପାଇଁ ଆପଣମାନେ କ'ଣ କରିବା ଦରକାର? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ବହୁତ କନଫ୍ୟୁଜନ୍ କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ଯଦି ଆସିବ, ଆର ଦୁଇ ତିନିଟା ଆନ୍ସର୍ ଆସିବ, ଯେଉଁଥିରେ କି ଆପଣ ଆର୍ଗୁ ବି କରିପାରନ୍ତି ଏଇଟା କାହିଁକି ହେବ ଆନ୍ସର୍। କିନ୍ତୁ ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଯେଉଁ ଛୁଆ ପଢ଼ିପାରୁନି ସେଇ ଇଏରେ ତାକୁ ସେଇ ସେମ୍ କ୍ଲାସ୍ରେ 2 ବର୍ଷ ବସାଅନି, ତାକୁ ତଳ କ୍ଲାସ୍ରେ ଆଉ ଗୋଟେ ବର୍ଷ ବସାଇ ଦିଅ, ସେ ଦେଖିବ ପୁରା ଇମ୍ପ୍ରୁଭ୍ ହେଇକି ଆସିବ। ଓକେ, ଏହାର ହେଉଛି କରେକ୍ଟ ଆନ୍ସର୍ ହେବ ବି। କିନ୍ତୁ ବହୁତ ପିଲା କହିବେ ଏକ୍ସଟେନ୍ସିଭ୍ କୋଚିଂ ହେବ କି ତାକୁ ସେମ୍ କ୍ଲାସ୍ରେ ବସାଇ ଦେବାକୁ ହେବ। ଓକେ, ଏଇଟା କିନ୍ତୁ ବି ହେବ। ଓକେ, କରେକ୍ଟ ଆନ୍ସର୍ ହେବ ବି। ତାପରେ ଦେଖନ୍ତୁ next question. What is the unit of heredity? ହେରିଡ଼ିଟିର unit କ'ଣ? ବହୁତ ଇଜି କୋଶ୍ଚିନ୍, ଯେଉଁଟା ହେଲା gene, chromosome, gene, fertilized cell, zygote. R correct answer ଜିନ୍। ତାପରେ ଦେଖନ୍ତୁ, successful inclusion require the following except dash. ଦେଖନ୍ତୁ, ସକ୍ସେସଫୁଲ୍ ଇନକ୍ଲୁଜନ୍ ଦରକାର, କେବଳ ଗୋଟିଏ ଜିନିଷ ଛାଡ଼ି ଦିଅନ୍ତୁ, ସବୁ ସକ୍ସେସଫୁଲ୍ ଇନକ୍ଲୁଜନ୍। ଦେଖନ୍ତୁ, ଏ କୋଶ୍ଚିନ୍ରେ କିଛି ନାହିଁ, କିନ୍ତୁ ଆପଣଙ୍କୁ କହିଦେଉଛି କିଛି ନାହିଁ, କିନ୍ତୁ ଏଇଟା ବହୁତ ମାନେ ଆପଣ ଭାବିଦେବେ ଏଇଭଳିଆ କୋଶ୍ଚିନ୍ କ'ଣ ଅଛି। Involvement of parent, capacity building, sensitization ନା ସେଗ୍ରିଗେସନ୍? ଦେଖନ୍ତୁ, ଇନକ୍ଲୁସନ୍ ମାନେ କ'ଣ? ଇନକ୍ଲୁସନ୍ଟା ମାନେ ହେଲା ଆମର କ'ଣ, ସମସ୍ତଙ୍କୁ ମିଶାଇ ମୁଶାଇ ପଢ଼ିବା। ଯେହେତୁ ସିଏ ମାନେ ଆର୍ଥିକ ଅନଗ୍ରସର ହେଉ କିମ୍ବା ଶାରୀରିକ ଅନଗ୍ରସର ହେଉ କିମ୍ବା ମାନସିକ ଅନଗ୍ରସର ହେଉ, ଯାହା ବି ହେଉ, ତାଙ୍କୁ ମିଶାଇକି ସମସ୍ତଙ୍କୁ ଆମେ ଗୋଟିଏ ଜାଗାରେ ରଖିକି ପଢ଼େଇବାଟା ହେଉଛି କ'ଣ? Inclusive education. କିନ୍ତୁ ଏଇଥିରେ ସେ ଦେଇଛି ଯେ ଏକ୍ସେପ୍ଟ ମାନେ କ'ଣ ନା ଫଲୋଇଂ ଏକ୍ସେପ୍ଟ ମାନେ କେଉଁଟା ଇନକ୍ଲୁସନ୍ ଭିତରେ ଯାଉନି। ତା ମାନେ ଜାଣିଥିବେ ଇନକ୍ଲୁସନ୍ର ଅପୋଜିଟ୍ ୱାର୍ଡ଼ କ'ଣ? ସେଗ୍ରିଗେସନ୍। ସେଗ୍ରିଗେସନ୍ ମାନେ ବାଛିଦେବା ବା ମାନେ ଅଲଗା ଅଲଗା କରିବା, ସେଇଟା ହେଉଛି ତାର ଏକ୍ସେପ୍ଟ କ'ଣ ହେଇଯିବ ନା ସେଗ୍ରିଗେସନ୍ ହେଇଯିବ। ଓକେ, ତାର କରେକ୍ଟ ଆନ୍ସର୍ ହେଇଯିବ ସେଗ୍ରିଗେସନ୍। ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ next question. An empowering school will promote which of the following quality the most dash in its teacher? ଦେଖନ୍ତୁ, ଗୋଟେ ଏମ୍ପାୱାରିଂ ସ୍କୁଲ ଯେତେବେଳେ ପ୍ରମୋଟ୍ କରିବ, ତା ଭିତରୁ କେଉଁ କ୍ୱାଲିଟିଟା ମୋଷ୍ଟଲି ଟିଚରମାନଙ୍କର ଦେଖାଯିବ? Okay, tendency to experiment, memory, discipline nature ନା କମ୍ପିଟେଟିଭ୍ ଆପ୍ଟିଚ୍ୟୁଡ଼୍? ଓକେ, ଆର କରେକ୍ଟ ଆନ୍ସର୍ ହେବ କମ୍ପିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଡି ହେବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ next question. A teacher can make problem solving fun for student by doing all of the following except.
ଓକେ, ସବୁବେଳେ ଦେଖନ୍ତୁ ନଟ୍ ଆଉ ଏକ୍ସେପ୍ଟ ମୁଁ ଆରମ୍ଭରୁ କହି ଆସୁଛି ଆପଣଙ୍କୁ, CTET ହଉ, OTET ହଉ, ଯେକୌଣସି ଆପଣଙ୍କ ଟିଚର ଏଲିଜିବଲ୍ ଟେଷ୍ଟ ହଉ, OAVSରେ ବି ଏମିତି ବି OAVSରେ ସେ କ'ଣ କରୁଛି ନା ଖାଲି ନଟ୍ ଆଉ ଏକ୍ସେପ୍ଟ ଏଇ ଦୁଇଟା ଜିନିଷକୁ ଖାଲି ଆପଣମାନଙ୍କୁ ଦେବ, ଯେମିତି ପିଲାମାନେ ତିନିଟା ଭିତରୁ ତିନିଟା ଠିକ୍ ଆନ୍ସର୍ ଥିବ, ଗୋଟିଏ ହିଁ ଭୁଲ ଆନ୍ସର୍ ଥିବ, ଯେଉଁଟାକି ଆପଣମାନେ ବାଛିବେ। ଦେଖନ୍ତୁ, a teacher can make problem solving fun for student. Okay, problem solving fun କରିବ ଷ୍ଟୁଡେଣ୍ଟ, କେବଳ କେଉଁଟାକୁ ଛାଡ଼ିଦେଲେ? ପ୍ରୋଭାଇଡ଼ିଂ ଓପନ୍ ଏଣ୍ଡିଂ ନା giving time for free play ନା ପ୍ରୋଭାଇଡ଼ିଂ ଏଣ୍ଡଲେସ୍ ଅପରଚ୍ୟୁନିଟି ନା accepting perfection from the student. ଦେଖନ୍ତୁ, ଏଇଟା ହେବ ତାର କରେକ୍ଟ ଆନ୍ସର୍ ଡି, କାରଣ ସେ ଷ୍ଟୁଡେଣ୍ଟମାନଙ୍କର ପରଫେକ୍ସନ୍କୁ ସେ କେବେ ଆଶା କରିବନି। Okay, while they are trying to themselves. Are correct answer ହେବ ଡି, କାରଣ କୌଣସି ନୁହଁ। ଓକେ, ତାର କରେକ୍ଟ ଆନ୍ସର୍ ଡି। ତାପରେ ଦେଖନ୍ତୁ next question, what is the father of genetic who is the father of genetic epistemology? Father genetic epistemology father କିଏ? ପିଆଜେଟ୍। ଓକେ, ପିଆଜେଟ୍ ହେଉଛନ୍ତି ଫାଦର ଅଫ୍ ଜେନେଟିକ୍ ଏପିଷ୍ଟମୋଲୋଜି। ତାପରେ ଦେଖନ୍ତୁ next question, of the following the most promising step for a teacher to take in order to improve class discipline is to dash. ଦେଖନ୍ତୁ, ସବୁଠାରୁ ପ୍ରୋମିଜିଂ ଷ୍ଟେପ୍ ମାନେ ଯେଉଁଟାକି କଠିନ ଷ୍ଟେପ୍, ଯେଉଁଟାକି ଇମ୍ପ୍ରୁଭ୍ କରିବା ପାଇଁ କ୍ଲାସ୍ ଡିସିପ୍ଲିନ୍, ତା ଭିତରୁ କେଉଁଟା? ଯେହେତୁ ଆପଣ ଟିଚର ହେବାକୁ ଯାଉଛନ୍ତି, note specific infraction of class rule in the marking book, evaluate his or her material method and approach to children, ନା consult the class and agree upon a gradual series of punishment, ନା କଲ୍ ଏ ପ୍ୟାରେଣ୍ଟ ଟିଚର, ତାଙ୍କୁ ଡିସ୍କସନ୍ କରିବ। ସବୁ ମାରିଦେବେ କଲ୍ ଏ ପ୍ୟାରେଣ୍ଟ ଟିଚର, କିନ୍ତୁ ଆର କରେକ୍ଟ ଆନ୍ସର୍ ହେବ evaluate his material method and approach to the children. Okay, R correct answer ହେବ ବି। ଓକେ, ତାପରେ ଦେଖନ୍ତୁ next question, creative writing should be an activity planned for dash. ଦେଖନ୍ତୁ, ଯେଉଁ କ୍ରିଏଟିଭ୍ ରାଇଟିଂ ହେଇଥିବ ସେଇଟା କେମିତି ଆକ୍ଟିଭିଟି ପ୍ଲାନ୍ କରାଇଥିବ? Only those children reading one grade level, only those children who can spell, who can cohesive ନା ହୁ can write. Okay, ଏଇଟା all of the all children ହେବ। ଓକେ, କ୍ରିଏଟିଭ୍ ଲର୍ଣ୍ଣିଂଟା ସମସ୍ତଙ୍କ ପାଇଁ ହେବ। ଆର କରେକ୍ଟ ଆନ୍ସର୍ ଡି। ତାପରେ ଦେଖନ୍ତୁ next question, the question, will the shy child who never speak turn into quiet shy child and will the shy child become a sociable and talkative person is concerned which developmental issue? ଦେଖନ୍ତୁ, ଗୋଟେ ଲାଜୁଆ ପିଲା ସିଏ ମାନେ ସେ ତାକୁ କ'ଣ କରିବ ନା ତାକୁ ଟକେଟିଭ୍ ପର୍ସନ୍ ଭାବରେ ଗଢ଼ି ପାରିବ କି? ଏଇଟା ହେଉଛି ଗଢ଼ି ହେଇପାରିବ ନା ନାହିଁ, ସେଇଟା କେଉଁ ପ୍ରକାର developmental issue? Maturation, continuity and discontinuity, cultural universal and versus and cultural relativism ନା nature and nurture. Very very important question, nature ଆଉ ନର୍ଚର। ଓକେ, ଆର କରେକ୍ଟ ଆନ୍ସର୍ ନେଚର୍ ଆଉ ନର୍ଚର। କେମିତି ସେ କେଉଁ ହିସାବରେ ତାର ପ୍ରକୃତି ଆଉ କେଉଁ ହିସାବରେ ତାକୁ ଗଢ଼ି ତୋଳିବ, ସେଇଟା ହେଉଛି ଗୋଟେ ଛୁଆର ମେନ୍ ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଆର କରେକ୍ଟ ଆନ୍ସର୍ ନେଚର୍ ଆଉ ନର୍ଚର। ତାପରେ ଦେଖନ୍ତୁ next question, a child from a disorganized home will experience to a greatest difficulty with dash: well structure, independent program instruction ନା ୱାର୍କ ବୁକ୍। ଓକେ, ଦେଖନ୍ତୁ ଗୋଟେ ଚାଇଲ୍ଡ ଡିସଅର୍ଗାନାଇଜ୍ ହୋମ୍ରେ ତାକୁ ଏକ୍ସପିରିଏନ୍ସ ଡିଫିକଲ୍ଟି କେଉଁଠି ହୋଇଥାଏ ନା ଇଣ୍ଡିପେଣ୍ଡେଣ୍ଟ ଷ୍ଟଡିରେ ହୋଇଥାଏ। ଓକେ, ତାର କରେକ୍ଟ ଆନ୍ସର୍ ହେବ ବି, ଇଣ୍ଡିପେଣ୍ଡେଣ୍ଟ ଷ୍ଟଡିରେ ସବୁବେଳେ ଡିଫିକଲ୍ଟି ହେଇଥାଏ। ତାପରେ ଦେଖନ୍ତୁ next question, all of the following advanced principle of child development that are closely allied to the stimulus response learning theory except dash. Very very important question. ଏଇଭଳିଆ କ୍ୱେଶ୍ଚିନ୍ ଯଦି ଆସିବ ତାହେଲେ ଆପଣଙ୍କ ମୁଣ୍ଡ ଖରାପ ହେବ। ଦେଖନ୍ତୁ, ୟା ଭିତରୁ କେଉଁ ଆଡ଼ଭାନ୍ସ ପ୍ରିନ୍ସିପଲ୍ଟା ଦେଇଛି କିନ୍ତୁ ଗୋଟାକୁ ଛାଡ଼ି ଦେଇଛି। ଓକେ, ସେଇଟାକୁ SR stimulus response, ଆପଣ ଜାଣିଥିବେ ଥର୍ଣ୍ଡାଇକ୍ର ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି, ଯେଉଁଥିରେ କି ସେ ବିଲେଇ ନେଇକି ମାଛ ନେଇକି ଇଏ କରିଥିଲେ, କିନ୍ତୁ ଏଠି ସେ ସେଇଟା ଥର୍ଣ୍ଡାଇକ୍ର ନାଁ ହିଁ ଉଠିନି। ଇଏ ପଚାରିଛି କେଉଁ ତିନିଟା ଦେଇଥିଲେ ଆଉ କେଉଁଟା ଆ ଭିତରେ ନୁହେଁ। ଦେଖନ୍ତୁ, ପାଭଲଭ ଦେଇଥିଲେ, ହଲ୍ ଦେଇଥିଲେ, ସରି ୱାଟସନ୍ ଦେଇଥିଲେ, ଗେସେଲ୍ ଦେଇଥିଲେ, ହଲ୍ ଦେଇନଥିଲେ। ଓକେ, ହଲ୍ ହେଉଛି ଇମ୍ପୋର୍ଟାଣ୍ଟ ସରି କରେକ୍ଟ ଆନ୍ସର୍, ତେଣୁ ଆର କରେକ୍ଟ ଆନ୍ସର୍ ହେବ ସି। ଓକେ, ତାପରେ ଦେଖନ୍ତୁ next question, you find a student to be intelligent, you will dash. Okay, ତୁମେ ଗୋଟେ ଷ୍ଟୁଡେଣ୍ଟ ପାଇବ ବହୁତ ଇଣ୍ଟେଲିଜେଣ୍ଟ ବୋଲି, ତାହେଲେ କ'ଣ କରିବ? ଓକେ, ତାକୁ କ'ଣ କରିବ? ତାକୁ ମୋଟିଭେଟ୍ କରିବ, ସେ ଯେମିତି ଆହୁରି ପ୍ରୋଗ୍ରେସ୍ କରିବ। ସବୁବେଳେ ଟିଚର୍ ମାନେ ମୋଟିଭେଟ୍ କର। ଓକେ, ତାପରେ the term identical element is closely associated dash. ଦେଖନ୍ତୁ, ଗୋଟେ ଟର୍ମ ହେଉଛି ଆଇଡେଣ୍ଟିକାଲ ଏଲିମେଣ୍ଟ ଯେଉଁଟାକି ଆସୋସିଏଟେଡ୍ ୱିଥ୍ ଡ୍ୟାସ୍, କାହା ସହିତ associated? Group instruction, transfer of learning, jealousy between twins ନା ସିମିଲାରିଟି ଟେଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଆଇଡେଣ୍ଟିକାଲ ଏଲିମେଣ୍ଟ ମାନେ ତାର କରେକ୍ଟ ଆନ୍ସର୍ ହେବ transfer of learning. Okay, correct answer B. ତାପରେ ଦେଖନ୍ତୁ next question, the correct movement of the sorry current movement of behaviour modification where an tokens are awarded for correct response is a reflection of dash. ଦେଖନ୍ତୁ, ଯେଉଁ ବିହେଭିୟର ମଡିଫିକେସନ୍ ଏଇଠି ଆସିଗଲା ପୁରା ବିହେଭିୟର ମଡିଫିକେସନ୍ ମାନେ stone SR theory, stimulus response theory, ଯେଉଁଥିରେ କି ହେଉଛି ଲ ଅଫ୍ ଇଫେକ୍ଟ। ଓକେ, କାହାର କରେକ୍ଟ ଆନ୍ସର୍ ହେବ Thorndike law of effect, behaviour modification ହେଇଯିବ। ଏକ୍ସରସାଇଜଟା କ'ଣ ନା ଯେତେବେଳେ ସିଏ କରୁଥିବ, ଓକେ, ସେଇଟା ହେଲା ଏକ୍ସରସାଇଜ, କିନ୍ତୁ ଇଫେକ୍ଟଟା କ'ଣ ନା ସେଇଟା ବିହେଭିୟର ମଡିଫିକେସନ୍ ହୁଏ। ତାର କରେକ୍ଟ ଆନ୍ସର୍ ହେବ ସି। ତାପରେ ଦେଖନ୍ତୁ next question, knowledge of a child psychology is a must a primary teacher, this is because dash. କାହିଁକିନା ନଲେଜ୍ ଗୋଟେ ଚାଇଲ୍ଡ ସାଇକୋଲୋଜି ଏଇଟା ହେଉଛି ଗୋଟେ ପ୍ରାଇମେରୀ ଟିଚର, ଯେଉଁଟାକି କ'ଣ ନା ଟିଚର ମାନେ କ'ଣ? It helps the teacher in understanding the behaviour of a child. ମାନେ ଗୋଟେ ଟିଚର କ'ଣ ବୁଝିବ ଯେ ଛୁଆର ବିହେଭିଅର୍ କେଉଁ ଭଳିଆ, ସେଇଟା ବୁଝିବ। ତେଣୁ ସେଇଟା ହେଉଛି କାହାର କରେକ୍ଟ ଆନ୍ସର୍ ହେବ ଡି। ତାପରେ ଦେଖନ୍ତୁ, absenteeism can be tackled by dash. ଦେଖନ୍ତୁ, ବହୁତ ଇଜି କୋଶ୍ଚିନ୍, କିନ୍ତୁ ଆପଣମାନଙ୍କୁ ଯଦି ପଡ଼ିବ ଆପଣ ଭାବିବେନି ଏଇଟା କଷ୍ଟ ବୋଲି। ଦେଖନ୍ତୁ, ଆବସେଣ୍ଟ କେମିତି ଆମେ ଟ୍ୟାକେଲ୍ କରିପାରିବା, କେମିତି ଆମେ ଜାଣିପାରିବା? କେମିତି ଜାଣିପାରିବା ନା ଯାଇ ବାପା ମାଆଙ୍କୁ ପଚାର ପିଲାଙ୍କୁ କାହାର କ'ଣ ଅସୁବିଧା ହେଉଛି, କାହିଁକି ଆସୁନି। ତାର କରେକ୍ଟ ଆନ୍ସର୍ ହେବ ଡି। ଟିଚିଂ ହେବନି, ପନିସିଂ ହେବନି, ଗିଭିଂ ସୁଇଟ୍ ହେବନି, contacting the parent. Okay, absenteeism ହେଲା ଡି। ତାପରେ ଦେଖନ୍ତୁ, in next question, in education you not dash a make separate row of boys, you give preference ନା you give preference to boys over girl ନା ଟୁ ନନ୍ ନା you ideal according tone. Okay, you deal according tone. ତାମାନେ co education you would not କ'ଣ ନା ଆର କରେକ୍ଟ ଆନ୍ସର୍ ହେବ ଡି। ଦେଖନ୍ତୁ, ବହୁତ ପାଗଳା କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ଯଦି ଆସିବ ଆପଣ ମାନେ ବହୁତ କଟ୍ ଅଫ୍ କମ୍ ଯିବ। ସୋ ସେଇଥିପାଇଁ ଆପଣ ପୁରା ପ୍ରିପେୟାର ହୁଅନ୍ତୁ। ମୁଁ ଯେତିକି ଆପଣଙ୍କୁ କଲେକ୍ସନ୍ କରିବି, ସେତିକି ଆପଣଙ୍କୁ ପ୍ରୋଭାଇଡ଼ କରିବି। ଓକେ, ଯେମିତିକି ଏମିତି କୌଣସି କୋଶ୍ଚିନ୍ ନଥିବ ଯେଉଁଥିରେ କି ଆପଣମାନେ ମାନେ ଜାଣିନଥିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି କୋଶ୍ଚିନ୍ ଯେଉଁଥିରେ କି ଆପଣଙ୍କ ପାଇଁ ଟ୍ରିକି କୋଶ୍ଚିନ୍ ଥିଲା। ଗୋଟିଏ କଥା କହି ରଖୁଛି, ଯେହେତୁ ଏକ୍ଜାମ୍ ଡେଟ୍ ଆସିଗଲାଣି, ଆପଣମାନେ କ'ଣ କରନ୍ତୁ ନା ପୁରା ପ୍ରିପେୟାର ହୁଅନ୍ତୁ, ପୁରା ଜବରଦସ୍ତ ପ୍ରିପେୟାର ହୁଅନ୍ତୁ। OAVS ହେଉ କି ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ଟିଚର ଏକ୍ଜାମ୍ ହେଉ, ଆପଣମାନେ ଯେତେ ପାରୁଛନ୍ତି ସେତେ କରେଣ୍ଟ ଆଫେୟାର ପ୍ରିପେୟାର ହୁଅନ୍ତୁ। ଆଉ ଏଇ ଯେଉଁ 5 ଦିନ ଆପଣମାନଙ୍କ ପାଇଁ, ଏଇ ଯେଉଁ ଶାହରୁଖ ଖାନ ଯେମିତି କହିଥିବ, ଏଇ ଯେଉଁ ଆପଣମାନଙ୍କର ଏତିକି ସେକେଣ୍ଡ, 52 ସେକେଣ୍ଡଟା ହେଉଛି ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେବ। ସେମିତି ଦେଖନ୍ତୁ, ଏବେ ଯେଉଁ ସୁପ୍ରିମକୋର୍ଟ ଯେଉଁ ମାନେ ଇଏ କରିଦେଇଛି ଯେ ସମସ୍ତଙ୍କୁ କଣ୍ଟ୍ରାକ୍ଚୁଆଲ୍ ଟିଚର ରଖିବ, କାହାକୁ ରିଜର୍ଭେସନ୍ ଦେବନି, ଏଇଭଳିଆ ବହୁତ ବହୁତ ନୂଆ ନୂଆ ମାନେ ପ୍ରୋଭିଜନ୍ ନେଇକି ଆସୁଛି, ଯେଉଁଟାକି ଫ୍ୟୁଚର୍ ପାଇଁ ବହୁତ ବହୁତ ଡିଫିକଲ୍ଟ ହେବ ଆପଣଙ୍କ ଜବ୍ ପାଇବା ପାଇଁ। ସୋ ଫ୍ରେଣ୍ଡ, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଫୁଲ୍ ଜୋସ୍ରେ ଲାଗ, ଫୁଲ୍ ଦମ୍ରେ ଲାଗ, ଯେମିତି ଏଇଥର କଣ୍ଟ୍ରାକ୍ଚୁଆଲ୍ ଟିଚର ହେଉ କିମ୍ବା OAVS ହେଉ, ଆପଣମାନେ ଜବରଦସ୍ତ ବଜେଇକି ଦେଖେଇବେ। ଆଉ ଯେମିତିକି ନେକ୍ସଟ ଥର ପାଇଁ ଏତେ ଡରି ମରିକି ବଞ୍ଚିବାର ନାହିଁ। ଓକେ, କାହିଁକି ଆମେ ସେ ନ୍ୟୁଜ୍କୁ ଦେଖିବାକୁ ଯିବୁ ନା କାହିଁକି ସେ ନେକ୍ସଟ କ'ଣ ହେବ କ'ଣ ନାହିଁ ଏଗୁଡ଼ାକୁ ଦେଖିକି ଆମ ମୁଣ୍ଡ ଖରାପ କରିବାର ନାହିଁ। ଏଇଥର ଲଗାନ୍ତୁ। ଆଉ 5 ମିନିଟ୍, 5 ଦିନ ରହିଲା, 5 ଦିନଟାକୁ 5 ମିନିଟ୍ ଭଳିଆ ଭାବିକି ପୁରା ପ୍ରିପାରେସନ୍ ହୁଅନ୍ତୁ। ଯେମିତିକି ଆପଣମାନଙ୍କର ଯେଉଁ ମେ 30 ହେବାକୁ ଯାଉଛି ଏକ୍ଜାମ୍ କଣ୍ଟ୍ରାକ୍ଚୁଆଲ୍ ଟିଚର, ମେ 29, 30 ମେ ବି ହେବାକୁ ଯାଉଛି, କିନ୍ତୁ ଏଯାଏ କିଛି ଆଡ଼ମିଟ୍ କାର୍ଡ଼ ଆସିନି। କିନ୍ତୁ OAVS 19, 20, 21, 22 ହେବାକୁ ଯାଉଛି। ସୋ ଆପଣମାନେ ପୁରା ଫୁଲ୍ ଦମ୍ରେ ଲାଗନ୍ତୁ, ଯେମିତିକି ପୁରା ଜବ୍ 100% ବଜେଇକି ଦେଖିବେ। ଏଇ 5 ଦିନ ମୋ ମତରେ ଆପଣ ଶୁଅନ୍ତୁ ନାହିଁ। ଓକେ ଫ୍ରେଣ୍ଡସ୍, ସୋ ମୁଁ ଆଶା କରୁଛି ଆପଣଙ୍କର ପ୍ରିପାରେସନ୍ ଭଲରେ ଚାଲିଥିବ ଆଉ ଭଲରେ ପ୍ରିପାରେସନ୍ ରହୁ, ଆଉ ଆପଣମାନେ ପୁରା ଏଇ ବର୍ଷ ହିଁ 2019ରେ ଜବ୍ କରିକି ଦେଖାନ୍ତୁ। ସୋ ମୋର ଭଲ ପାଇବା ଆପଣଙ୍କ ସହିତ ଅଛି। So friends, thank you, have a nice day.